ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଗୁରୁ ଗ୍ରହ ବା ବୃହସ୍ପତି ଗ୍ରହଙ୍କର ଶୁଭ କାରକତ୍ଵ ବିଷୟରେ। ବୃହସ୍ପତି ହେଉଛନ୍ତି ସବୁଠୁ ବିଶାଳ। 13 ମାସରେ ଗୋଟେ ଘରକୁ ପରିବର୍ତ୍ତନ କରିଥାନ୍ତି, ମାନେ ଗୋଟେ ଘରରୁ 13 ମାସ ପରେ ଆଉ ଏକ ଘରକୁ ଆସିଥାନ୍ତି। ଯେତେ ଗ୍ରହ ଅଛନ୍ତି ଚନ୍ଦ୍ରମାଙ୍କ ସହିତ ବହୁତ କମ୍ଫର୍ଟେବଲ। ରବି ତାଙ୍କର ମିତ୍ର, ମଙ୍ଗଳ ତାଙ୍କର ମିତ୍ର। ଆଉ ବୃହସ୍ପତିଙ୍କର ଶୁଭ କାରକତ୍ଵ କ'ଣ? ଆକ୍ଚୁଆଲି କେଉଁ କାରକର ସେ? ମାନେ ବୃହସ୍ପତି ହେଉଛନ୍ତି ଜ୍ଞାନର ଭଣ୍ଡାର। ଜ୍ଞାନ ଆମେ କୋଉ ଜିନିଷରେ ଆମେ ପୁରା ଜ୍ଞାନୀ, କୋଉ ଜିନିଷ ଆମକୁ ପୁରା ଜ୍ଞାନ ଦେଇଥାଏ, ଯେଉଁ କାର୍ଯ୍ୟଟା ଆମେ କଲେ ତାର ଆମେ ହାୟର ଭର୍ସନକୁ ଯିବା, ସେ ହେଉଛନ୍ତି ବୃହସ୍ପତିଙ୍କର ଶୁଭ କାରକତ୍ଵ। ସୌଭାଗ୍ୟ ଉପରେ ତାଙ୍କର ପ୍ରଭାବ ବହୁତ ଥାଏ। ଧନ, ସନ୍ତାନ ଏବଂ ଶିକ୍ଷାର ଶୁଭ କାରକତ୍ଵ। ବୃହସ୍ପତି ଗୋଟେ ନାରୀକୁ ସୌଭାଗ୍ୟବତୀ କରେଇଥାନ୍ତି, ଶୁଭ କାରକତ୍ଵ। ଧନ ପ୍ରଚୁର ଦେଇଥାନ୍ତି, ବହୁତ ଧନ ବୃହସ୍ପତିଙ୍କ ପାଖରେ। ଜ୍ଞାନ ଅନୁସାରେ ଧନ ଇନକମ୍ କରିବେ, ତାଙ୍କର ଜ୍ଞାନ ଅନୁସାରେ ଧନ ଇନକମ୍ କରିବା ହେଉଛି ଶୁଭ କାରକତ୍ଵ ବୃହସ୍ପତିଙ୍କର। ସବୁ ଗ୍ରହ ଧନ ଦେଇଥାନ୍ତି, ଏକାଦଶ ଭାବରେ ଯିଏ ରହିବ ସେ ତ ଦେବ, କିନ୍ତୁ ବୃହସ୍ପତି ହେଉଛନ୍ତି ଧନର କାରକ, ସନ୍ତାନର କାରକ, ଜ୍ଞାନର ବିଦ୍ୟାର କାରକ, ବିବାହର କାରକ। କହନ୍ତି ନା ଗୁରୁ ଶୁଦ୍ଧି ନହେଲେ ବାହାଘର କେମିତି ହବ, ଗୁରୁ ଶୁଦ୍ଧି ହେଲେ ବାହାଘର ହୋଇଥାଏ। ତ ଇଏ ହେଉଛନ୍ତି ଗୁରୁ ଶୁଦ୍ଧି। ଗୁରୁ ହେଉଛନ୍ତି ଏକ ସୌମ୍ୟ, ସୁନ୍ଦର, ଜ୍ଞାନୀ, ଗୁଣୀ ଆଉ ସମ୍ପୂର୍ଣ୍ଣ ଭାବରେ ପୁରୁଷ କାରକ ଗ୍ରହ। କୌଣସି ବ୍ୟକ୍ତି କୌଣସି ଏକ ସବଜେକ୍ଟରେ ମାହିର, ସପୋଜ ଜଣେ ଫିଜିକ୍ସରେ ତାଙ୍କର ସବଜେକ୍ଟ ପ୍ରିୟ ସବଜେକ୍ଟ ହେଉଛି ଫିଜିକ୍ସ। ଫିଜିକ୍ସ ଉପରେ ସେ ଏମିତି ଭାବରେ ପାଠ ପଢ଼ିବେ ବା ଫିଜିକ୍ସ ଉପରେ ସେ ଏତେ କାର୍ଯ୍ୟ କରିବେ, ଫିଜିକ୍ସ ରିଲେଟେଡ୍ ଯେତେ କାର୍ଯ୍ୟ ତାରି ଉପରେ କାର୍ଯ୍ୟ କରିକି ତାଙ୍କର ନେମ୍ ଫେମ୍ ମନି ସବୁକିଛି ତାଙ୍କୁ ମିଳିବ। ସେ ହେଉଛନ୍ତି ବୃହସ୍ପତିଙ୍କର ଶୁଭ କାରକତ୍ଵ। ଜଣଙ୍କର ଗୋଟିଏ ଉପରେ ମାଷ୍ଟରୀ, ତାରି ଉପରେ ସେଇଥିରେ ସେ ଆଗକୁ ବଢ଼ିବେ, ସେଇ ଜ୍ଞାନଟାକୁ ଅଧିକ ମାତ୍ରାରେ ବାଣ୍ଟିବେ, ସେଇ ଜ୍ଞାନରୁ ବହୁତ କିଛି ଶାଖା ବାହାର କରିବେ, ସେଇ ଜ୍ଞାନରୁ ସେ ଅର୍ଥ ଇନକମ୍ କରିବେ ଏବଂ ସେଇ ଜ୍ଞାନକୁ ବାଣ୍ଟିବେ ସମାଜରେ। ଜଣେ ସପୋଜ ଗୀତା ପାଠ, ଗୀତା ସମସ୍ତେ ପାଠ କରିପାରିବେ। ଗୀତାକୁ ପଢ଼ି ଗୀତାର ସାରାଂଶକୁ ଆମେ ଯଦି 5 ଜଣଙ୍କ ପାଖରେ, 50 ଜଣଙ୍କ ପାଖରେ, 500 ଜଣଙ୍କ ପାଖରେ ସୁନ୍ଦର ସରଳ ଭାବରେ ବୁଝେଇକି କହିଲେ, ସିଏ ହେଲେ ଆପଣଙ୍କର ବୃହସ୍ପତିଙ୍କର ଶୁଭ କାରକତ୍ଵ। ଏବେ ବୁଝି ହେଲା ନା? ଆପଣ ଦେଖିବେ ଯେଉଁମାନେ ଟିଚର ଥାଆନ୍ତି, ପ୍ରଫେସର ଥାଆନ୍ତି, ଯେଉଁମାନେ ଅନ୍ୟକୁ ଜ୍ଞାନ ଦିଅନ୍ତି, ଯେଉଁଠିକି କିଙ୍ଗ ମେକର, ଯେଉଁଠିକି ଅନ୍ୟକୁ ଜ୍ଞାନ ଆମେ ବାଣ୍ଟିଥାନ୍ତି, ଠିକ୍ ଅଛି, ଦେଖିବେ ସେ ଶୁଭ ବୃହସ୍ପତିଙ୍କର ଶୁଭ କାରକତ୍ଵ। ଦେଖିବେ ଯେଉଁମାନଙ୍କର ପ୍ରକୃତରେ ବୃହସ୍ପତି ଶୁଭ କାରକତ୍ଵ ଥାନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମାର୍କ କରିବେ, ବହୁତ ରେୟାର ଅଛନ୍ତି ଯେଉଁଟାକି ଆମେ ଦାନ୍ତ ଘଷିବା ପୂର୍ବରୁ ଆମେ ପେଷ୍ଟ ବାହାର କରିଥାନ୍ତି। ଆଜିକାଲି ତ ଦାନ୍ତ କାଠି ନାହିଁ, ତ ପେଷ୍ଟ ଆମେ ୟୁଜ୍ କରିଥାନ୍ତି, ଟୁଥପେଷ୍ଟ। ଯେଉଁଟା ଟୁଥପେଷ୍ଟଟା ରହିଲା ଆପଣଙ୍କର ଏତିକି ବଡ଼ ରହିଲା, ଅଧାରୁ ଆମେ ତାକୁ ଦବେଇବା, ବାହାର କରିବା। ଟୁଥପେଷ୍ଟ ଜଣେ ବାହାର କରିକି ବ୍ରସ୍ କରିବାକୁ ମାର୍କ କରିବେ, ତାଙ୍କର ବୃହସ୍ପତି କେମିତି ଅଛି ଆପଣ ଜାଣିପାରିବେ। ଜ୍ଞାନ ପରା ଆକ୍ଚୁଆଲି ପେଷ୍ଟର କେଉଁଠୁ ବାହାରେ, ମାନେ ଆମେ ଯଦି ପ୍ରକୃତରେ ତରିକାରେ ନିୟମ ଅନୁସାରେ ଯିବା, ତଳ ଆଡ଼ୁ ଆମେ ପ୍ରେସ୍ କରିବା, ଯେଉଁଠିକି ତଳ ଆଡ଼ୁ ସରି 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 ପେଷ୍ଟ ଉପର ଆଡ଼କୁ ଯିବ। ଦେଖିବେ ଯେଉଁମାନଙ୍କର ବୃହସ୍ପତି ଜମା ଭଲ ନଥିବେ, ଯେଉଁଠି ଫାଷ୍ଟ ନୂଆ ବ୍ରସ୍ଟା, ନୂଆ ଟୁଥପେଷ୍ଟଟାକୁ ସେ ବାହାର କରିବେ, ଯେଉଁଠି ବ୍ରସ୍ଟା ଯେଉଁଠି ରହିଲା, ଏଇଟା ଟୁଥପେଷ୍ଟଟା ରହିଲା ଏଇ ଜାଗାରୁ, ତାର କଭର ଜଷ୍ଟ ତାର କ୍ୟାପ୍ ପାଖରୁ ସେଠୁ ସେ ପ୍ରେସ୍ କରିବେ କି ଟୁଥପେଷ୍ଟଟାକୁ ବାହାର କରିବା ପାଇଁ। ବୃହସ୍ପତି କ'ଣ କରନ୍ତି? ଜ୍ଞାନ, କେଉଁଠି କେଉଁ ତରିକାରେ କେମିତି କଥା ହେବ, କେଉଁଠି କାହାକୁ କ'ଣ କଥା କହିଲେ ଆକ୍ଚୁଆଲି ତାର ଫାଇଦା ହେବ, କେଉଁଠି କ'ଣ କଥା କହିଲେ ଆମକୁ ସମ୍ମାନ ମିଳିବ, କେଉଁଠି କେମିତି ଭାବରେ କଥା କହିଲେ ଆମେ ଆମର କଥାର ଓଜନ ରହିବ, ଆମକୁ ରେସପେକ୍ଟ ମିଳିବ, ସେଇ ତରିକାରେ ବୃହସ୍ପତି ସେମିତି ଭାବରେ କଥା କରେଇଦେବେ ଆପଣଙ୍କୁ, ସେମିତି ଭାବରେ ଆପଣଙ୍କୁ ଜ୍ଞାନ ଦେବେ। ବୁଦ୍ଧିଟା, ଜ୍ଞାନଟା ଆପଣଙ୍କର ପରିପକ୍ୱତା ଦେବେ ଆପଣଙ୍କର ଜ୍ଞାନରେ। ଆପଣ ଗୀତା ସମସ୍ତେ ପାଠ କରିଛନ୍ତି, କହିଲି ନା, ବୁଝେଇକି ଏତେ ମାତ୍ରାରେ ଏମିତି ଭାବରେ ବୁଝେଇବେ ଯେଉଁଟାକି ଗୀତା ବୁଝିବାରେ ଆମକୁ ଇଜି ହେଇଯିବ ପୁରା। ସେ ହେଉଛନ୍ତି ବୃହସ୍ପତି, ସେ ହେଉଛନ୍ତି ଆପଣଙ୍କର ଜ୍ଞାନ।
ଆଉ ସମସ୍ତେ ମଧ୍ୟ ବୃହସ୍ପତିଙ୍କୁ ଆଉ ଗୋଟେ କଥା ମାର୍କ କରିବେ, ଆମେ ଯେତେ ଲେବୁଲରେ ଥାଆନ୍ତୁ ନା କାହିଁକି, କେଉଁ ପୋଷ୍ଟରେ ଆମେ ଥାଆନ୍ତୁ ନା କାହିଁକି, ବୃହସ୍ପତି ଆମର ଶୁଭ କାରକତ୍ୱରେ ଅଛନ୍ତି। ଆମେ ଆମର ଅତୀତର ଗୁରୁ, ଆମର ପରିବାରର ମା ବାପା ହେଲେ ଆମ ଗୁରୁ। ଗୁରୁଜନମାନଙ୍କୁ ଅଟୋମେଟିକ୍ ପ୍ରଣାମ ପଳେଇବ, ମାନେ ନତମସ୍ତକ ପ୍ରଣାମ, ସମ୍ମାନ ଦେବା। ଯେଉଁମାନେ ଗୁରୁଜନମାନଙ୍କୁ ବହୁତ ସମ୍ମାନ ଦିଅନ୍ତି ନା, ଗୁରୁଜନ କ'ଣ କହିଲେ ଠିକ୍ ଅଛି, ମନ ଭିତରେ କଷ୍ଟ ହେଉଥିବ, ପାଟି ଖୋଲିବାନି, ଭିତର କଷ୍ଟ ହେଉଥିବ, ଠିକ୍ ଅଛି, ଗୁରୁଜନ ତ କହିଲେ। ଯେଉଁମାନେ ଟିଚରମାନଙ୍କୁ ବହୁତ ରେସପେକ୍ଟ ଦିଅନ୍ତି, ନିଶ୍ଚୟ ଭାବରେ ତାଙ୍କର ଗୁରୁ ଶୁଭ କାରକତ୍ୱରେ ହେଇଯିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।